ମହାରାଷ୍ଟ୍ର ରାଜନୀତିରୁ ଆସୁଛି ବଡ଼ ଖବର। ଇସ୍ତଫା ଦେଇପାରନ୍ତି ଉଦ୍ଧବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦବୀରୁ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି, ଏ ଖବର ସାମ୍ନାକୁ ଆସୁଛି। କିଛି ସମୟ ପରେ ମହାରାଷ୍ଟ୍ର କ୍ୟାବିନେଟ୍ର ବୈଠକ ରହିଛି। କ୍ୟାବିନେଟ୍ ବୈଠକ ପରେ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି ଏବଂ ଏବେ ଚର୍ଚ୍ଚା ୟାକୁ ବି ନେଇ ଯେ ଉଦ୍ଧବଙ୍କୁ କରୋନା ହେଇଛି ବା କରୋନା ଦ୍ୱାରା ସେ ସଂକ୍ରମିତ ହୋଇଛନ୍ତି, ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ୟା ଭିତରେ ବଡ଼ ଖବର ମହାରାଷ୍ଟ୍ର ରାଜନୀତିରୁ, ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦବୀରୁ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି। କିଛି ସମୟ ପରେ ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକ ଅଛି ଏବଂ କ୍ୟାବିନେଟ୍ ବୈଠକ ପରେ ଉଦ୍ଧବ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ବଡ଼ ଖବର ମହାରାଷ୍ଟ୍ରରୁ, ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଲାଗି ରହିଛି ଏକନାଥ ସିନ୍ଧେଙ୍କର ବିଦ୍ରୋହ ପରେ ଏବଂ ଏବେ ଯାହା ସୂଚନା ଆସୁଛି ମହାରାଷ୍ଟ୍ର ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଯେ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଉଦ୍ଧବ ଠାକରେ। ଏବଂ କିଛି ସମୟ ପରେ ମହାରାଷ୍ଟ୍ର କ୍ୟାବିନେଟ୍ର ବୈଠକ ହେବା ପାଇଁ ଯାଉଛି, ଯାହା ପରେ ସେ ଇସ୍ତଫା ଦେଇପାରନ୍ତି, ଏକଥା ସାମ୍ନାକୁ ଆସୁଛି।